ପ୍ରିୟା, ତୋ ସହିତ ମୋର ପ୍ରଥମ ଦେଖା ହେଇଥିଲା ଏଇ ଆଶ୍ରମ ସାମ୍ନାରେ। ସେତେବେଳେ ମୋ ନିଶାରେ ଚେତନା ନଥିଲା। ସେତେବେଳେ ତୁ ମୋ ହାତ ଧରି ଆଶ୍ରମ ଭିତରେ ଛାଡ଼ି ଦେଇ ଯାଇଥିଲୁ। ଆଉ ମୋ ନିର୍ଦ୍ଦେଶକୁ ବେଦରେ ଗାର ବୋଲି ଭାବି ପାଳନ କରି ଆସିଛୁ ଆଜି ଯାଏ। ଆଜି ବି ନିଶାରେ ମୋ ଚେତନା ନାହିଁ। ଶ୍ରେୟା, କୁଆଡ଼େ ଆସିଛୁ?
ଗୋସେଇଁ, ମୋ କଥା ତମରି ପାଖରୁ ଆରମ୍ଭ ହେଇଥିଲା। ଆଜି ଯାଏ ମୁଁ ଯାହା କରିଛି ସେ ସବୁ ତମରି ନିର୍ଦ୍ଦେଶରେ କରିଛି। ହେଲେ ଆଜି ଲାଗୁଛି ମୋର ଆଉ କିଛି କାମ ନାହିଁ।
ଏଇ କିଛି ସମୟ ଆଗରୁ ମୁଁ କହୁଥିଲି, ସମୟର ଗତିପଥରେ କିଛି ଚରିତ୍ର ପଛରେ ରହିଯାଇଛନ୍ତି, ଆଉ କିଛି ଚରିତ୍ର ପହଞ୍ଚି ଯାଇଛନ୍ତି ଲକ୍ଷ୍ୟସ୍ଥଳରେ।
ମୁଁ ବି ସେଇଆ କହିବାକୁ ଆସିଛି। ମା ଲକ୍ଷ୍ମୀ ଯୋଉ ଅଭିଶାପ ଦେଇଥିଲେ ସେ 12 ବର୍ଷ ତ ପୂର୍ଣ୍ଣ ହେଇଛି। ଏବେ ମା ସାନ୍ତାଣୀ ଶ୍ରୀମନ୍ଦିରକୁ ଫେରିଯିବେ, ତାପରେ ମୁଁ କ'ଣ କରିବି?
କ'ଣ କରିବୁ ସେ କଥା ମୁଁ ଭାବି ନାହିଁ।
ମୁଁ ଭାବିଛି ଆଉ ବୋଧେ ମୋର ଆବଶ୍ୟକତା ନାହିଁ, ତେଣୁ ତମ ପାଖରୁ ବିଦାୟ ନେବାକୁ ଆସିଛି।
କୁଆଡ଼େ ଯିବୁ?
ସେ କଥା ବି ମୁଁ ଭାବିନି।
ଆଗରେ ଗୋଟିଏ ରାସ୍ତା, ଚାରିଆଡ଼େ ଅନ୍ଧାର, କେମିତି ଯିବୁ?
ଯାଇପାରିବି।
ଯା, ଯୁଗ ଯୁଗ ପାଇଁ ଅମର ହେଇଥା।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।